ଓପିଜିସି କୋଇଲା ଖଣି ଉପରେ ଘରୋଇ କମ୍ପାନୀଙ୍କ ଆଖି। ବର୍ଷେ ହେଲା ସୁନ୍ଦରଗଡ଼ ଖଣିରୁ ଆସୁଥିଲା କୋଇଲା। ଘରୋଇ କମ୍ପାନୀଙ୍କ ସ୍ୱାର୍ଥ ଓ ନିର୍ବାଚନ ପାଣ୍ଠି ପାଇଁ ଚିନ୍ତା। ଲୋକଙ୍କ ପାଇଁ ବିଦ୍ୟୁତ ଦର ମହଙ୍ଗା ହେଲେ ବି ଚିନ୍ତା ନାହିଁ। ବିବାଦରେ ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ଟେଣ୍ଡର।
Odisha Power Plant Generation Corporation 1320 megawatt expansion project ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବାରେ ଏହା ମୁଖ୍ୟ ଭୂମିକା ନେବ।
2019 ମାର୍ଚ୍ଚ 1 ତାରିଖରେ ଝାରସୁଗୁଡ଼ାର ବନହରପାଲିରେ ଥିବା ଓଡ଼ିଶା ସରକାରଙ୍କ ଏକମାତ୍ର ତାପଜ ବିଦ୍ୟୁତ ପ୍ଲାଣ୍ଟ ଓପିଜିସି Odisha Power Generation Corporation ଲିମିଟେଡର ସମ୍ପ୍ରସାରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 15,000 କୋଟି ଟଙ୍କା ବ୍ୟୟରେ ପ୍ଲାଣ୍ଟର ସମ୍ପ୍ରସାରଣ ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ସରକାରୀ ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ରାଜ୍ୟରେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବିଜୁଳି ସଙ୍କଟ ଦେଖାଦେବ ନାହିଁ। ହେଲେ 30 ବର୍ଷର ଏହି କମ୍ପାନୀ ଓପିଜିସିରୁ ଏବେ 49% ଅଂଶଧନ ବିକ୍ରି ପାଇଁ ଗ୍ଲୋବାଲ ଟେଣ୍ଡର କାଢ଼ିଛନ୍ତି ରାଜ୍ୟ ସରକାର। 2 ବର୍ଷ ତଳେ ଆମେରିକାର ଏକ ଘରୋଇ କମ୍ପାନୀ ଏଇଏସ୍ର କୁପରିଚାଳନାରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଓପିଜିସିର ମାଲିକାନାକୁ ସମ୍ପୂର୍ଣ୍ଣ ହାତକୁ ନେଇଥିଲେ। ତେବେ ଏବେ ପୁଣି ଥରେ ଏଥିରୁ 49% ଅଂଶଧନ ବିକ୍ରି କରିବାକୁ ଉଦ୍ୟମ କରିବା କେତେ ଠିକ୍, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷଜ୍ଞମାନଙ୍କ କହିବା କଥା, କିଛି ଘରୋଇ କମ୍ପାନୀ ହାତକୁ କମ୍ପାନୀ ପାଇଁ ଥିବା ସୁନ୍ଦରଗଡ଼ ମନୋହରପୁରର କୋଇଲା ଖଣିକୁ ଟେକି ଦେବାକୁ ଏଭଳି ଉଦ୍ୟମ ହେଉଛି। ତାପଜ ବିଦ୍ୟୁତ କ୍ଷେତ୍ରରେ ଥିବା ଅଧିକାଂଶ ଘରୋଇ କମ୍ପାନୀ ଚାପଗ୍ରସ୍ତ କମ୍ପାନୀ ବା ଷ୍ଟ୍ରେସ୍ଡ କମ୍ପାନୀ ହେବାରେ ନଜିର ରହିଥିବା ବେଳେ ସରକାର ଏହାର ପ୍ରାୟ ଅଧା ମାଲିକାନା ଘରୋଇ କମ୍ପାନୀ ହାତକୁ ଟେକି ଦେବା ପାଇଁ ବ୍ୟଗ୍ର କାହିଁକି?
ଏ ଗୋଟେ କମର୍ସିଆଲ ଅର୍ଗାନାଇଜେସନ୍ ନୁହେଁ ବା ଇଣ୍ଡଷ୍ଟ୍ରି ବୋଲିକରି ୟାକୁ ପୁରାପୁରି କୁହାଯାଇପାରିବ ନାହିଁ। ଏଥିରେ ଲୋକଙ୍କ ପାଇଁ ସେବା ଦେବାର ବ୍ୟବସ୍ଥାଟା ରହିଛି। ଏ କୋଲ୍ ବେସ୍ଡ ଏନର୍ଜି କରିବା ପାଇଁ ଆମ ରାଜ୍ୟର କୋଲ୍କୁ ଟେକିଦେବେ, ଆମ ରାଜ୍ୟର ପାଣିକି ଟେକିଦେବେ, ଆମ ରାଜ୍ୟର ଜମିକି ଟେକିଦେବେ। ଏ ସବୁ ଟେକିଦେବା ପାଇଁ ୟାଙ୍କୁ ଟିକେ ଲାଜ ସରମ ଲାଗୁନାହିଁ, ଟିକେ ଖରାପ ଲାଗୁନାହିଁ?
ଯେତେବେଳେ ଆରମ୍ଭ ହେଲା, ଏଇଟା ସରକାରୀ ଉଦ୍ୟୋଗ ବୋଲିକିରି ଆରମ୍ଭ କରାଯାଇଥିଲା। ତାରପରେ ଏଇଏସ୍ କମ୍ପାନୀକେ 49% ବିକ୍ରି କଲେ। ତାରପରେ ଏବେ ସରକାରୀ ଥିଲା, ଫେର୍ ଏବେ ଏମାନେ ବିକ୍ରି କରୁଛନ୍, 49% ବିକ୍ରି କରବାର୍ ଲାଗି ଶୁଣାଯାଉଛେ। କିନ୍ତୁ ଏଇଟା ବିକ୍ରି ନି କରିକରି ଘରୋଇ ନିଜେ ରଖବାର୍ କଥା, ସରକାରୀ ଉଦ୍ୟୋଗ ଯେହେତୁ। ଆଉ ଏଇଟାକେ ବିକ୍ରି କରବାରେ ତାଙ୍କର ମୂଳ ଉଦ୍ଦେଶ୍ୟ ଯେନ୍ଟା ଲୋକମାନେ କହୁଛନ୍, ଏ ଅଞ୍ଚଳବାସୀ କହୁଛନ୍ ଯେ ଏଇଟା ଇଲେକ୍ସନ୍ ଲାଗି ପଇସା ସଂଗ୍ରହ କରବାର୍ ଲାଗି ଏମାନେ ବିକ୍ରି କରୁଛନ୍।
ଦେଶରେ ମନ ଇଚ୍ଛା କୋଇଲା ଖଣି ବଣ୍ଟା ହେଇଥିବା ଦେଖିବା ପରେ ସୁପ୍ରିମକୋର୍ଟ ଦେଶର 218ଟି କୋଇଲା ଖଣିରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ ଥିବା 4ଟି ଖଣି ଛାଡ଼ି 214ଟି କୋଇଲା ଖଣି ବାତିଲ କରିଦେଇଥିଲେ। ଅତି କମ୍ରେ 74% ସରକାରୀ ଅଂଶଧନ ନଥିଲେ ବିନା ନିଲାମରେ କୌଣସି କମ୍ପାନୀକୁ ଖଣି ମିଳିବ ନାହିଁ ବୋଲି ନିୟମ କରିଥିଲେ। ଏଭଳି ଏକ ସ୍ଥିତିରେ ଓଡ଼ିଶାର ଦୁଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ Odisha Coal and Power Limited OCPL O ଓପିଜିସି ମିଶି ଝାରସୁଗୁଡ଼ାର ତାପଜ ପ୍ଲାଣ୍ଟ ପାଇଁ ସୁନ୍ଦରଗଡ଼ ମନୋହରପୁରର କୋଇଲା ଖଣି ପାଇଥିଲେ। ବର୍ତ୍ତମାନ ଓପିଜିସି ପାଖରେ ପ୍ରାୟ 11,590 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ କମ୍ପାନୀ 3 ବର୍ଷର କୁପରିଚାଳନା ପରେ ଚଳିତ ବର୍ଷ ଲାଭ ସ୍ଥିତିକୁ ଆସିପାରିଛି। ଚଳିତ ବର୍ଷର 9 ମାସରେ ପ୍ରାୟ 800 କୋଟି ଲାଭ କରିଛି। ଓପିଜିସିର ବର୍ତ୍ତମାନ ଶକ୍ତି ଉତ୍ପାଦନ କ୍ଷମତା ରହିଛି 1740 ମେଗାୱାଟ। ଆଉ 1320 ୟୁନିଟ୍ ସମ୍ପ୍ରସାରଣ ହେଲେ ବି ଏହା ବର୍ଷକୁ ମାତ୍ର 11 ନିୟୁତ ଟନ୍ କୋଇଲା ଆବଶ୍ୟକ କରିବ। ମନୋହରପୁର କୋଇଲା ଖଣିରେ 973 ନିୟୁତ ଟନ୍ କୋଇଲା ଗଚ୍ଛିତ ଥିବାବେଳେ ଏହା ଚୁକ୍ତି ମୁତାବକ 30 ବର୍ଷ ନୁହେଁ ବରଂ 90 ବର୍ଷ ପର୍ଯ୍ୟନ୍ତ କୋଇଲା ଯୋଗାଇ ପାରିବ। କୋଇଲା ଭଳି ଏକ ପ୍ରାକୃତିକ ସମ୍ପଦର ଲାଭ କେବଳ ବିଜୁଳି ଗ୍ରାହକଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ରହିବ ବୋଲି ଆଇନ ଥିବାବେଳେ 2018ରେ କେନ୍ଦ୍ର କୋଇଲା ମନ୍ତ୍ରାଳୟ ଓପିସିଏଲ୍କୁ ଏନେଇ ଚେତାଇ ଦେଇଥିଲା। କୋଇଲା ଉତ୍ତୋଳନ କରୁଥିବା କମ୍ପାନୀ ନିଜ ଲାଭରୁ ଅଂଶଧାରୀ ବା ସରକାରଙ୍କୁ ବି ଲାଭାଂଶ ଦେଇପାରିବ ନାହିଁ ବୋଲି ଚେତାଇ ଦେଇଥିଲା। ଲାଭାଂଶ କେବଳ ବିଜୁଳି ଗ୍ରାହକଙ୍କ ଆର୍ଥିକ ବୋଝ ଲାଘବରେ ବ୍ୟବହାର ହେବ ବୋଲି କହିଥିଲେ। ମାତ୍ର ସରକାର କେଉଁ ପରିସ୍ଥିତିରେ ଓପିଜିସି ବିକ୍ରି ନିଷ୍ପତ୍ତି ନେଲେ, ବିଶେଷଜ୍ଞମାନେ ତାଜୁବ ହେଉଛନ୍ତି।
ଏହି ଅଂଶଧନ ବିକ୍ରି ଘରୋଇ କମ୍ପାନୀକୁ ମୁନାଫା ଦେବା ସହ ସାଧାରଣ ଖାଉଟି ଉପରେ ବୋଝ ବଢ଼ାଇବ ବୋଲି ଆଶଙ୍କା ସୃଷ୍ଟି କରିଛି। ଏନେଇ ଆମେ ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ପ୍ରତିକ୍ରିୟା ପାଇବାକୁ ଚେଷ୍ଟା କରିଥିଲୁ, ମାତ୍ର ତାହା ମିଳିପାରିନାହିଁ।
ଝାରସୁଗୁଡ଼ାର ଓପିଜିସିରୁ ଅଂଶଧନ ବିକ୍ରି ପଛରେ ସୁନ୍ଦରଗଡ଼ର ମନୋହରପୁରରେ ଥିବା କୋଇଲା ଖଣି ଉପରେ ଘରୋଇ କମ୍ପାନୀଙ୍କର ଆଖି ପଡ଼ିଛି ବୋଲି କୁହାଯାଉଛି। ଏହା ରାଜ୍ୟର ବିଜୁଳି ଖାଉଟିଙ୍କ ସ୍ୱାର୍ଥ ବିରୋଧରେ ଯିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।